ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଥିରେ କୌଣସି ଭୁଲ ବୁଝାମଣା ନାହିଁ ବା ଅସନ୍ତୁଷ୍ଟ ସନ୍ତୁଷ୍ଟ ନାହାନ୍ତି। ଆମ ଦଳର ସବୁ ଦଳର ଗୋଟିଏ ନେତା ଥାନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ନେତାମାନଙ୍କ ଘରେ କର୍ମୀ ଥାନ୍ତି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନେତା। ତେଣୁ ଆମେ ବିଶୃଙ୍ଖଳା ହେବାର ପ୍ରଶ୍ନ ଉଠୁନାହିଁ। ଏ ଡିଫରେଣ୍ଟ କ'ଣ? କିଛି ଡିଫରେଣ୍ଟ ନାହିଁ। ଶୁଣନ୍ତୁ, ଗୋଟିଏ ପ୍ରାର୍ଥୀ ମନୋନୟନ କଲାବେଳେ ହାଇକମାଣ୍ଡ ଯେ ବିଜୁ ଜନତା ଦଳର ସଭାପତି, ଅନରେବୁଲ ଚିଫ ମିନିଷ୍ଟର, ସେ ସବୁ ଦିଗ ବିଚାର କରି ଯାହାକୁ ଟିକେଟ ଦେବେ, ଆମେ ସମସ୍ତେ ମିଶିକି ଲଢ଼ିବୁ। ଅସୁବିଧା କ'ଣ?
ଆପଣ ଭାବୁଛନ୍ତି କିଶୋର ମହାନ୍ତିଙ୍କ ସମର୍ଥନ ଆପଣ ପାଇବେ, ତାଙ୍କ କର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ?
କିଶୋର ମହାନ୍ତି ବିଜୁ ଜନତା ଦଳରେ ଅଛନ୍ତି ନା ନାହିଁ?
କିନ୍ତୁ ଆପଣଙ୍କ ତ ପାରମ୍ପରିକ ଶତ୍ରୁ ନୁହେଁ।
ପଲିଟିକ୍ସରେ କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି। ଆମେ ଲୋକଙ୍କ ପାଇଁ କାମ କରିଥାଉ। ଯେତେବେଳେ ଗୋଟେ ଦଳରେ ଥାଉ, ଶୃଙ୍ଖଳା ଥାଏ ଆମ ପାଖରେ। ଯାହା ଆମର ଦଳପତି କହନ୍ତି ତା ଆମେ ମାନିକି ଚାଲୁ।
ଆପଣ କିଶୋର ମହାନ୍ତିଙ୍କ ପାଇଁ ଲବି କରୁଛନ୍ତି ନା ଆଉ କାହା ପାଇଁ ଲବି?
ମୁଁ ଆଜ୍ଞା ବିଜୁ ଜନତା ଦଳ ପାଇଁ ଲବି କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ବ୍ରଜରାଜନଗର ସିଟ୍ରେ, ଆମେ ତା ପାଇଁ ନିଶ୍ଚିତ ଭାବରେ ତାକୁ ଜିତେଇକି ଆଣିବୁ।
କିଏ ବ୍ରଜରାଜନଗର ହେବେ? ବ୍ରଜରାଜନଗର ଅଟକିଛି କଣ ପାଇଁ?
ଆଜ୍ଞା, ସେ କଥା ତ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ କହିପାରିବେ। ମୁଁ ତ ସେଥିରେ ନୁହଁ। ମୁଁ କେବଳ ଆସିଛି ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ। ସାକ୍ଷାତ କଲା ପରେ ଆପଣଙ୍କୁ କହିବି ଯଦି କିଛି ଖବର ପାଏ।
ଫେରିବେ କି ବିଜେଡିକୁ?
ସେ କଥା ତାଙ୍କୁ ପଚାରିଲେ ଭଲ ହେବ। ମୁଁ ତ ବୟାନଗର ବିଧାୟକ ନୁହଁ, ମୁଁ ଝାରସୁଗୁଡ଼ାର ବିଧାୟକ ଥିଲି।